ନମସ୍କାର, ଜୟ ଜଗନ୍ନାଥ। 2 ଦିନ ତଳେ ଅଚାନକ ଭାବେ ଜୋମାଟୋ ଅନଲାଇନ୍ ତାର ଟ୍ୱିଟର ହ୍ୟାଣ୍ଡେଲରେ ଗୋଟେ ଷ୍ଟେଟମେଣ୍ଟ ପବ୍ଲିଶ କରିଥିଲା ଯେ 10 ମିନିଟ୍ ଭିତରେ ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ସେଭଳିଆ ଗୋଟେ ଚ୍ୟାଲେଞ୍ଜ ନେଇ ସେ ତାର ନିଜର ଯେଉଁ କାର୍ଯ୍ୟଶୈଳୀଟାକୁ ଲୋକଙ୍କ ଆଗକୁ ଆଣୁଥିଲା। କିନ୍ତୁ ଏଥିରେ କେଉଁ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ କେଉଁ ଲୋକ ଲାଭ ପାଉଛନ୍ତି? ଯେଉଁ ଲୋକ 10 ମିନିଟ୍ ଅପେକ୍ଷା କରିପାରିବନି ଖାଇବାରେ, ସେ କେବେ ଭୋକରେ ମରିଯାଉନି। କିନ୍ତୁ ଏଇ ପ୍ରୋପାଗାଣ୍ଡା ଫଳରେ ଯେଉଁ ସାଧାରଣ ଲୋକମାନେ, ଯେଉଁମାନେ middle class, lower middle class ଲୋକ, ଯେଉଁମାନେ ଡେଲିଭରି ବୟ ଜୋମାଟୋରେ ନିଜର ପର୍ଟିକୁଲାର କିଛି ମାନେ କିଛି ମାତ୍ରାରେ ସେ ଇନକମ୍ କରୁଛନ୍ତି, ଗୋଟେ ଡେଲିଭରି ଉପରେ ତାଙ୍କୁ 20ରୁ 30 ଟଙ୍କା କିମ୍ବା 40 ଟଙ୍କା ଭିତରେ ମିଳୁଛି। ସେ 20, 30 ଟଙ୍କା, 40 ଟଙ୍କା ପାଇଁ ସେ ଯେଉଁ 10 ମିନିଟ୍ରେ ଯାଇକି ଡେଲିଭରି କରିବା ଚକ୍କରରେ ତାଙ୍କ ଜୀବନ ପ୍ରତି କ'ଣ ଏଇଟା ବିପଦ ହେଉନାହିଁ କି? ଇଣ୍ଡିଆରେ ରାସ୍ତାର କଣ୍ଡିସନ ବହୁତ ଖରାପ, ଟ୍ରାଫିକ୍ କଣ୍ଡିସନ ବହୁତ ଖରାପ। କିନ୍ତୁ ଯେତେବେଳେ ଯେଉଁ ଲୋକ 10 ମିନିଟ୍ ଭିତରେ ଡେଲିଭରି ପାଇଁ ଯିବ, ସେ କେତେ ମାତ୍ରାରେ, କେତେ ସ୍ପିଡରେ ଗାଡ଼ି ନେଇକି ଯିବ? ମିନିମମ୍ 2-4 କିଲୋମିଟର ଭିତରେ ତ ଆପଣଙ୍କୁ ଡେଲିଭରି ଦେବା ପାଇଁ ପଡ଼ିବ। ସେ 2-4 କିଲୋମିଟରକୁ ସେ କେତେ ମାତ୍ରାରେ, କେତେ ସ୍ପିଡରେ ଯିବ? କମ୍ପାନୀ ତାଙ୍କର ପିଆର୍ ଏଜେନ୍ସିମାନଙ୍କ ସହିତ ଟାଇଅପ୍ କରି ନୂଆ ନୂଆ ଇନୋଭେଟିଭ୍ ଜିନିଷ ଆଣୁଛନ୍ତି, ଲୋକଙ୍କୁ ମାନେ ବୋକା ବନଉଛନ୍ତି। କିନ୍ତୁ ଏଥିରେ ଯେଉଁ ଜୋମାଟୋର ଯେଉଁ ପିଲାଟି କାମ କରୁଛି, ତାର ତ ସେଇଟା ପରମାନେଣ୍ଟ ଜବ୍ ନୁହେଁ ନା। ତାର ଯଦି କିଛି କ୍ଷତି ହେଇଯିବ, ତାକୁ କୋଉ କମ୍ପାନୀ ବିୟର କରିବ? ସେ ବାପା ମାକୁ ପିଲାଟି କିଏ ଦେବ? ୟା ପୂର୍ବରୁ ସେମିତି ଡୋମିନୋସ୍ ଗୋଟେ କମ୍ପାନୀ, ଯିଏକି 10 ମିନିଟ୍ରେ ପିଜା ଡେଲିଭରି କରୁଥିଲା। କିନ୍ତୁ ପିଜା ଡେଲିଭରି ଯେଉଁ ପିଜା ଖାଉଥିବା ଲୋକଙ୍କ ସଂଖ୍ୟା ଇଣ୍ଡିଆରେ ବହୁତ କମ୍। କିନ୍ତୁ ଜୋମାଟୋ ସମ୍ପୂର୍ଣ୍ଣ ଅଲଗା। ଜୋମାଟୋ କେବଳ ପିଜା ନୁହେଁ, ଜୋମାଟୋ ସବୁ ପ୍ରକାର ରେଷ୍ଟୁରାଣ୍ଟକୁ ଯାଉଛି, ସବୁ ପ୍ରକାର ଖାଦ୍ୟକୁ ସେ ଡେଲିଭରି କରୁଛି। ଏଥିପାଇଁ ଯଦି ଏଇଭଳିଆ କ୍ୟାମ୍ପେନ୍କୁ ଲୋକମାନେ ସପୋର୍ଟ କରନ୍ତି, ତାହେଲେ କ୍ଷତି କେବଳ ଆମ ନିଜର ହିଁ ହେବ, ଆମ ନିଜର ଭାଇ ବନ୍ଧୁମାନେ ଯେଉଁମାନେ ଜୋମାଟୋରେ କାମ କରୁଛନ୍ତି। କାହିଁକି ନା ଜୋମାଟୋର ଫିଜିକାଲି କିଛି ଜିନିଷ ନାହିଁ। ଆପଣ ଅନଲାଇନ୍ ବୁକିଂ କରୁଛନ୍ତି, ଗୋଟେ ଯେକୌଣସି ଗୋଟେ ଡେଲିଭରି ବୟ ଆସୁଛି, ଆପଣଙ୍କୁ ଡେଲିଭରି ଦେଇଦେଇକି ପଳାଉଛି। ଏଥିରେ ସେ କେତେ ସଫର ହେବ? 10 ମିନିଟ୍ ପାଇଁ ତା ଜୀବନକୁ ସେ ବାଜି ଲଗେଇ ଆପଣଙ୍କ ପାଖକୁ ଆସିବ ମାତ୍ର 20-30 ଟଙ୍କା ପାଇଁ। ସେଥିପାଇଁ ଜୋମାଟୋ ତାକୁ କ'ଣ ଅଧିକ କିଛି ଉପହାର ଦେବ? କେବେ ନୁହେଁ। ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଏଇଭଳି ଜିନିଷକୁ କେବେ ସପୋର୍ଟ କରିବା କଥା ନୁହେଁ। ଆପଣମାନେ ବି ସୋସିଆଲ ମିଡ଼ିଆରେ ୟା ବିରୁଦ୍ଧରେ ଯେଉଁ କ୍ୟାମ୍ପେନିଂ ଚାଲିଛି, ତାକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।